ମାଡ଼ି ଆସୁଛି ଏଲ୍-ନିନୋ ପ୍ରଭାବରେ ଦେଶରେ ସ୍ବାଭାବିକ ଠାରୁ କମ୍ ବର୍ଷା ହେବ, ସୃଷ୍ଟି ହୋଇପାରେ ଭୟଙ୍କର ମରୁଡ଼ି ପରିସ୍ଥିତି। ଏନେଇ ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। କହିଛନ୍ତି, 10 ବର୍ଷ ଭିତରେ ପାଣିପାଗରେ ବିଶେଷ ଅଗ୍ରଗତି ଘଟିଛି। ଏଥର ମୌସୁମୀ ବର୍ଷା ସମୟରେ ଏଲ୍-ନିନୋ ବିକଶିତ ହେବାର ସମ୍ଭାବନା ଏବଂ ଏହାର ପ୍ରଭାବରେ ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା ସ୍ୱାଭାବିକ ଠାରୁ କମ୍ ହେବ। ଉତ୍ତର ଓଡ଼ିଶାରେ କମ୍ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟ ଠାରୁ ଅଧିକ ବର୍ଷା ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବର ମାସ ଭିତରେ ଏଲ୍-ନିନୋର ପ୍ରଭାବ ପଡ଼ିପାରେ। ଚଳିତ ବର୍ଷ 90% ବର୍ଷା ହେବାର ସମ୍ଭାବନା ଅଛି। ଏପଟେ ଏଲ୍-ନିନୋକୁ ନେଇ ସତର୍କ କରିଛି ବିଶ୍ୱ ପାଣିପାଗ ସଂଗଠନ। ବୈଜ୍ଞାନିକଙ୍କ ପୂର୍ବାନୁମାନ ମଡେଲକୁ ଆଧାର କରି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏକ ଭିଡିଓ ଜାରି କରି ସତର୍କ କରିଛନ୍ତି। କହିଛନ୍ତି, ବର୍ତ୍ତମାନ ଉତ୍ତପ୍ତ ଥିବା ବିଶ୍ୱ ପାଇଁ ଏଲ୍-ନିନୋ ନିଆଁରେ ଘିଅ ଢାଳିବା ସଦୃଶ କାମ କରିବ। ଏହା ବିଶ୍ୱ ଅର୍ଥନୀତି, ସ୍ୱାସ୍ଥ୍ୟ ଏବଂ କୃଷି ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପକାଇବ, ଯାହା ଦ୍ରୁତ ଗତିରେ ଅନ୍ତର୍ଜାତୀୟ ସୀମାକୁ ଅତିକ୍ରମ କରିବ।
ମୌସୁମୀ ବାୟୁ ସମୟରେ ଏଲ୍-ନିନୋ ଡେଭଲପ୍ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ହେଉଛି ଏଇଆ ଯେ ଭାରତବର୍ଷରେ ମୌସୁମୀ ବାୟୁ ଜନିତ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣତଃ ଯେତିକି ହେଇଥାଏ, ଏ ବର୍ଷ ତାଠୁ କମ୍ ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶା କଥା ଦେଖିଲେ ଯେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷାର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।